ବିଜୁଳି କୁଆଡ଼େ ଗଲା? ରଥଯାତ୍ରା ବିଟ୍ରୋ କାହିଁକି ହେଲା? ସରକାରଙ୍କର ଘଟିବା ପାଇଁ ବିଜେଡ଼ିର ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, ଆଜି ଶଙ୍ଖ ଭବନରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷରେ ବିଜେଡ଼ି ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ ଆସନ୍ତା ବିଧାୟକର ଦଳ କିପରି ବିରୋଧୀ ଦଳ ଭୂମିକାରେ ଗ୍ରହଣ କରିବେ, ସେ ନେଇ ରଣନୀତି ପ୍ରସ୍ତୁତି ଚାଲିଛି। ଏଥର ରାଜ୍ୟବାସୀଙ୍କ ବିଜେଡ଼ିରୁ ନୂଆ ଦାୟିତ୍ୱ ନେଉଛନ୍ତି, ତାହାର ଠିକ୍ ଭାବେ ପାଳନ କରିବା ପାଇଁ ସେ ବିଧାୟକଙ୍କୁ କହିଛନ୍ତି। ଏଥର ବିଜେଡ଼ି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କର ଘେରିବା ପାଇଁ ନିଷ୍ପତ୍ତି କରିଛି। ମୁଖ୍ୟତଃ ଗତକାଲି କିଛି ଧରି ରାଜ୍ୟରେ ଯେପରିକି ଦମଦାର ସୃଷ୍ଟି ହୋଇଛି ଯେ ସେହି ସରକାରଙ୍କୁ ଘେରିବା ବିଜେଡ଼ି, ଯେପରିକି ଏଥର ରଥଯାତ୍ରାରେ ଯେପରିକି ବିଟ୍ରକ୍ ହେବା ତାହାର ଅନ୍ୟତମ ପ୍ରସଙ୍ଗ କରିବା ଦଳ। ଏନେଇ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ବିରୋଧକୁ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବିଜେପି ନିର୍ବାଚନ ସମୟରେ ଜୁଲାଇ ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଜୁଲାଇ ଶେଷ ହେବା ବସିଲାଣି ବେଲେ ଏପର୍ଯ୍ୟନ୍ତ ତାହାର ଘୋଷଣା କରିନାହିଁ। ତେବେ ବଡ଼ ପ୍ରସଙ୍ଗ କରିବ ବିଜେପି। ବିଜେଡ଼ି ବିଧାୟକ ସଭାରେ ଏକ ନେଇ ମହଙ୍ଗା କରିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପକ୍ଷରୁ ବିଭିନ୍ନ ଆଇନ ଶୃଙ୍ଖଳା ପରିସ୍ଥିତି, ବାଲେଶ୍ୱର ଭଙ୍ଗା ଜଣେ ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଥିବା ଘଟଣା ମଧ୍ୟ ଗୃହରେ ଉଠାଇଥିବା ଦଳ ଆଜିର ବୈଠକରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟବାସୀଙ୍କ ସହ ହକ ସମ୍ପୂର୍ଣ୍ଣ ଭାବେ ଲଢ଼େଇ କରିବା ଆମର ପ୍ରାଥମିକତା ହେବ। ସେହି ଅନୁସାରେ ଯେପରିକି ବିଭିନ୍ନ ବିଭାଗରେ ଦାୟିତ୍ୱ ଦିଆଯାଇଛି, ସେମାନଙ୍କର ଏହି ବିଭାଗରେ ଉପରେ ତୀକ୍ଷ୍ଣ ନଜର ରଖିବାକୁ ବୋଲି ସେ ପରାମର୍ଶ ଦେଇଛନ୍ତି। ପ୍ରଥମେ ଏହି ବୈଠକରେ ଆରମ୍ଭ ହେବା ପରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକ ପରେ ନିଜର ପ୍ରାର୍ଥନା କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା 22 ତାରିଖରେ ଆରମ୍ଭ ହୋଇ ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଧାନସଭା ବିଜେଡ଼ି ଦୀର୍ଘ 24 ବର୍ଷ ପରେ ବିରୋଧୀ ଦଳ ଭୂମିକାରେ ହେବ। ସେଥିପାଇଁ ବିଧାନସଭାରେ ନିର୍ବାଚନ ବିଜେଡ଼ି ବିଧାୟକ ଦଳ ବୈଠକରେ ତାହାର ରଣନୀତି ପ୍ରସ୍ତୁତ କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଟିଭି।